ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ଦେଖୁଛନ୍ତି କେତେଟା ହେଲାଣି? ସକାଳ 10ଟା 10 ହେବାକୁ ବସିଲାଣି। ସକାଳେ ତ ଉଠିଲା ପରେ ପୁଅ ତାର ରେଡ଼ି ହେଲା ସ୍କୁଲ ଯିବା ପାଇଁ। ମୁଁ କ'ଣ କଲି ନା, 2 ଦିନର ଲୁଗା ଯେଉଁ ଥିଲା ମୁଁ ସବୁ ସଫା କରିଦେଲି। ମୁଁ କହିଲି ଲୁଗା ଗୁଡ଼ା ସଫା ନ କଲା ବେଳକୁ ରହିଯାଉଛି, ସେଥିପାଇଁ ଆଜି ସକାଳେ ହିଁ ସଫା କରିଦେଲି। ଆଉ ପୁଅ ତାର ରେଡ଼ି ହେଇକି ତଳକୁ ସେ ନିଜେ ଚାଲିଗଲା। ମୁଁ ଆଜି ଆଉ ତାଙ୍କୁ ଛାଡ଼ିବା ପାଇଁ ଯାଇପାରିଲିନି, କପଡ଼ା ସଫା କରିବାରେ ଲାଗିଗଲି। ମୁଁ କହିଲି ତୁ ଆଜି ଦିନକ ଏକୁଟିଆ ଚାଲିଯା, କାହିଁକିନା ଏଠି ଜଷ୍ଟ ବିଲ୍ଡିଂ ତଳେ ହିଁ ତ ଗାଡ଼ି ଆସୁଛି। ତ ଭ୍ୟାନ୍ ଆସିକି ତାକୁ ନେଇଗଲା। ତ ମୁଁ ଏଠି ଉପରେ ବାଲକୁନିରେ ହିଁ ଚାହିଁଥିଲି, ସିଏ ଗଲା। କପଡ଼ା ସଫା କରିସାରିକି ମୁଁ ବ୍ରସ୍ କଲି। ବ୍ରସ୍ କରିସାରିକି ପୁଣି ଝାଡ଼ୁ ମାରିଲି। ଝାଡ଼ୁ ମାରିକି ଗାଧେଇ ପଡ଼ିଲି। ଗାଧେଇକି ପଟାପଟ ମୁଁ ତଳକୁ ପଳେଇଗଲି। ତଳେ ଆଳତି ହେବାର ଥିଲା, ଆଉ କିଛି ଘରର କାମ କରି ହେଲାନି। ତ ଆଳତି ସାରିକି ସେଠି ଆମେ ଆଳତି ସାରିଲା ପରେ କିଛି ସମୟ ବସେ, ପାଖାପାଖି ଅଧଘଣ୍ଟା ଘଣ୍ଟେ ଟିକେ ବସେ। ଠାକୁରଙ୍କୁ ଆଉ ସାଙ୍ଗେ ସାଙ୍ଗେ ତ ଏକୁଟିଆ ଛାଡ଼ି ଦେଇକି ପଳେଇ ଆସିବାନି, ସେଥିପାଇଁ ଟିକେ ବସେ। ତ ବସିକି ଆସିଲି। ଆସିଲା ପରେ ମୁଁ କୁନ୍ଦୁରି ଆଳୁର ପଥୁରି ବସା ବସେଇଥିଲି ଖାଇବା ପାଇଁ, ଯେଉଁ ସକାଳେ ମୁଢ଼ି ଖାଇବା। ତ ସେତିକି ଭିତରେ ଇଏ ଆଙ୍କର ଶୋଇଗଲେ, କାହିଁକିନା ନାଇଟ୍ ଡ୍ୟୁଟି କରିକି ଆସିଥିଲେ, ତ ନିଦ ଲାଗିଲାନି, ସେଥିପାଇଁ ଶୋଇଗଲେ। ମୁଁ କହିଲି ଠିକ୍ ଅଛି, ଘଣ୍ଟେ ଶୋଇଯାଆନ୍ତି, ଉଠିଲେ ସେ ଖାଇବେ। ତ ଏତେ ପର୍ଯ୍ୟନ୍ତ ଆମେ ଖାଇନେ, ତାଙ୍କୁ ଏବେ ଡାକିବି, ଆମେ ଖାଇବା। ପଥୁରି ବସା ବସେଇ ଦେଇକି ମୁଁ ଘର ପୋଛିଦେଲି, ଘର ପୋଛି ନଥିଲି, ତ ଘର ପୋଛା ବି ମୋର ହେଇଯାଇଛି। ତ ପଥୁରି ବସା ବି ଏବେ ମୋର ରେଡ଼ି ହେଇଯାଇଛି। ଏବେ ତାଙ୍କୁ ମୁଁ ଡାକିବି ଖାଇବା ପାଇଁ। ଆଉ ଏବେ ହିଁ ଭିଡ଼ିଓଟି ଆରମ୍ଭ କଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ତ ଏଇଠି ମୋର କୁନ୍ଦୁରି ଆଳୁର ପଥୁରି ବସା ରେଡ଼ି, ଦେଖନ୍ତୁ। ତ ଏବେ ଆମେ ମୁଢ଼ି ଖାଇବା। ମୁଁ ଯାଏ ତାଙ୍କୁ ଡାକି ଦିଏ, ଡାକିଲା ପରେ ଖାଇବା। ଶୋଇଛନ୍ତି କେମିତି ଶୁଭୁଛି ନା? ଉଠ ଖାଇବା, ଉଠି ପଡ଼, 10ଟା ପାର ହେଇଗଲାଣି, 10ଟା 10 ହେଲାଣି, ଉଠ। ଏଇ ଆସିବ ନା, ଭୋକ ବି ଲାଗିଲାଣି, ଆସ ଆସ। ମୋତେ ନାହିଁ ଭୋକ ଲାଗିଲାଣି, ଜଲ୍ଦି ହାତ ଧୋଇକି ଆସ, ମୁଁ ବସିଗଲି ଖାଇବା ପାଇଁ। ତ ଦୁଇ ଜଣ ତ ଖାଇ ପିଇ ସାରିଲେଣି। ଖାଇ ପିଇ ସାରିକି ମୁଁ ଟିକେ 15 ମିନିଟ୍ ରେଷ୍ଟ ନେଉଥିଲି, ସିଏ ନାହିଁ ଶୋଇଗଲେଣି। ତ ଏବେ ମୁଁ ଯାଉଛି ପାଖ ମାର୍କେଟକୁ ଟିକେ ଯିବି, ମୋର କିଛି କାମ ନାହିଁ। ଆମ ସାମ୍ନା ଘର ଯିଏ ରୁହନ୍ତି ସିଏ ଡାକୁଥିଲେ କି ଚାଲ ମୋ ସହିତ ଟିକେ ମାର୍କେଟକୁ ଯିବା। ତ ସେ କ'ଣ ଆଣିବେ ବୋଧେ, ତ ମୁଁ ବି ତାଙ୍କ ସହିତ ଯାଉଛି, କ'ଣ ଆଣିବେ ତାପରେ ଆସିବି। ପୁଅର ଆସିବା ସମୟ ବି ହେଇଯିବ, ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି। ତ ମୁଁ ଆସେ, ତାପରେ ଯାଇକି ରୋଷେଇ କରିବି। ମାର୍କେଟରୁ ଆସିକି ବାସନ ଯେଉଁ ଥିଲା ସକାଳେ ଖାଇଥିଲେ ଧୋଇ ସାରିଲିଣି, ଧୋଇକି ରୋଷେଇ ପାଇଁ ବସେଇ ଦେଇଛି। ସେଇ ମସଲା ରାଇଛି ବାପ ପୁଅ ଖାଇବେ କହିଲେ, କାଲି ଖାଇଥିଲେ ନା ତାଙ୍କ ପାଟିକି ଭଲ ଲାଗେ, ସେଥିପାଇଁ ଆଜି କହିଲେ ସେଇଟା କରିଦିଅ। ଆଉ ସକାଳର କୁନ୍ଦୁରି ଆଳୁ ପଥୁରି ବସା ଅଛି, ଭାତ ଖାଇବା। ଆଉ ମୁଁ ଯାଉଛି ଏବେ ଲୁଗା ଗୁଡ଼ା ଯେଉଁ ସକାଳେ ଧୋଇକି ଶୁଖେଇଥିଲି, କିଛି ଯେଗୁଡ଼ା ଯେଗୁଡ଼ା ଶୁଖି ଯାଇଥିବ ଉଠେଇ ଆଣେ, ଉଠେଇକି ପୁଣି ଚଉତିକି ରଖିଦିଏ। ଆଉ ଏଇ ବାଲକୁନିରେ ବି ଆଜି ଲୁଗା ପକେଇଥିଲି, ଦେଖନ୍ତୁ ଆଜି ଏତେ ଲୁଗା ହେଇଥିଲା ଜାଗା ହେଲାନି, ତ ଏଇଠି ସେ ରିଲିଂ ଉପରେ ପକେଇ ଦେଇଥିଲି। ତ ଏବେ ଯାଉଛି ଉଠେଇକି ତାକୁ ଚଉତିକି ରଖିବି। ଦେଖନ୍ତୁ କେତେ ସାରା କପଡ଼ା ଧୋଇକି ଶୁଖେଇଥିଲି, ଏବେ ଉଠେଇକି ଆଣିଛି, ସବୁ ଚଉତିକି ରଖିବି। ଆଉ ମୋର ନାଇଁ ରୋଷେଇ ବି ସରିଗଲାଣି, ଏସବୁ ଚଉତିକି ରଖିଲା ପରେ ଖାଇବା। ତ 2 ଦିନର କପଡ଼ା ସେଥିପାଇଁ ଏତେ ହେଇଯାଇଛି, ଗୋଟେ ଦିନ ହେଇଥିଲେ ତ ଏତେ ହେଇନଥାନ୍ତା। ଆଉ ଛୁଆ ଏଇଟା ଟିକେ ଶୁଖି ନାହିଁ ବେ, ଆଉ ଟିକେ ଶୁଖେଇ ଦେବୁ ତ ଯୋଉଟା ଶୁଖା ହବ ଏଇ ସାଇଡ଼୍ରେ ତ ଶୁଖି ଯାଇଛି ଗୁଡ଼ାକ, ଏଇଟା ବି ଟିକେ ଟିକେ କ'ଣ ଓଦା ଓଦା ଲାଗୁଛି। ଚାଲନ୍ତୁ ମୁଁ କପଡ଼ା ଚଉତିକି ସବୁ ରଖିଦିଏ।
ମସଲା ରାଇସ୍ କେମିତି ହେଇଛି? ମୋବାଇଲର କଲର୍ କେମିତି ଦେଖାଯାଉଛି? ଏମିତି ଭଲ କଲର୍, ସାମ୍ନାରେ ଭଲ କଲର୍ ଦେଖାଯାଉଛି, ମୋବାଇଲରେ ଭଲ ଦେଖାଯାଉନି। ଆଉ ଏଇଟା ହେଉଛି ପତ୍ରୀ ବସା, ଆଉ ତା ସହିତ ପାମ୍ପଡ଼ ଛଣା ଚାଲିଛି। ଆଚାର ବି ନେଇଯାଇଛି, ପାମ୍ପଡ଼ ଛାଣିଦେବି, ଖାଇବା। ତେଲ ଗରମ ହେଲା କି ନାହିଁ କିଏ ଜାଣି, ଦେଖିବା। ଗରମ ହେଇନି ମ, ଆଉ ଟିକେ ଗରମ ହେଇଥାନ୍ତା, ମୁଁ ପକେଇଦେଲି। ଏଇ ଯେଉଁ ରୁଟି ସେକେ ମୁଁ ଯାଇନ, ଏଇଥିରେ ମୋତେ ପାମ୍ପଡ଼ ଛାଣିତେ ସୁବିଧା ହୁଏ, ଏମିତି ଉଲଟେଇବା ପାଇଁ ଆଉ ତାକୁ ଏମିତି କରିକି କାଢ଼ିବା ପାଇଁ। ଟୋଟାଲି ତେଲ ଫେଲ ରୁହେନି, ଏକାଥରେ ବାହାରି ଆସେ। ମୋତେ ବଢ଼ିଆ ସୁବିଧା ହୁଏ ଏଇଥିରେ। ମୁଁ ଏଇଥିରେ ହିଁ ପାମ୍ପଡ଼ ଛାଣିଦିଏ। ଏମିତି କରିଦେଲେ ତାର ଯାହା ତେଲ ଲାଗିଥିବ ସବୁ ବାହାରିଗଲା, ରଖିଦେବି। ଟାଇମ୍ ଆସିକି ନାହିଁ, 2:30 ହେଇଗଲାଣି। ହବନି ହବନି ଟାଇମ୍ ହେଇଗଲା। ଏଇ ଯେଉଁ ମାର୍କେଟ ଗଲି ନା, ଲେଟ୍ ହେଇଗଲା ସେଥିପାଇଁ, ନହେଲେ ଟାଇମ୍ ହେଇନଥାନ୍ତା ଏତେ। ତ ଚାଲନ୍ତୁ, ପାମ୍ପଡ଼ ତ ଛାଣିଲେ ଆମେ ଖାଇବା, ଆଉ ଛାଣିଦିଏ, ତାପରେ ଖାଇବା। ଏବେ ଟାଇମ୍ ଆସିକି ହେଲାଣି 5:30, ମାନେ 5:30 ହେଇନି, ହଁ, 5:40 ହେଇଗଲାଣି। ଆଉ ହଠାତ୍ କିନି ଏବେ ମୋର ଗୋଟେ ମେଲ୍ ଆସିଲା, ମୋ ମନଟା ପୁରା ଖରାପ ହେଇଗଲା। ମୋର ଗୋଟେ ଭିଡ଼ିଓ ବ୍ଲକ୍ କରିଦିଆହେଇଛି ୟୁଟ୍ୟୁବ୍ର, ମାନେ ଯେଉଁ ବୁଲବୁଲ ସେଦିନ ପାର୍ଟି ଦେଇଥିଲେ ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେଉଁ ଥିଲା, କ୍ରିକେଟ୍ ମ୍ୟାଚ୍, ତ ସେଇ ଭିଡ଼ିଓଟା କାହିଁକି କେଜାଣି ବ୍ଲକ୍ କରାହେଇଛି। ତ ମେଲ୍ ଆସିଲା ଏବେ ଯେ ସେ ଭିଡ଼ିଓ ତୁମର ବ୍ଲକ୍ କରିଦିଆହେଇଛି। ସେ ଭିଡ଼ିଓଟା ମୋ ଆକାଉଣ୍ଟରୁ ଅଟୋମେଟିକ୍ ଡିଲିଟ୍ ବି ହେଇଯାଇଛି, ଷ୍ଟାର ସ୍ପୋର୍ଟସ୍ ବାଲା ଡିଲିଟ୍ କରିଦେଇଛନ୍ତି, ଏମିତି ମେଲ୍ ଆସିଛି। ଆଉ ଚ୍ୟାନେଲ୍ ଉପରେ କିଛି ତ ଖରାପ ହେବନି ବୋଲି ଲେଖିଛନ୍ତି, କିନ୍ତୁ ଡିଲିଟ୍ କରିଦେଇଛନ୍ତି ମୋ ଭିଡ଼ିଓଟା, ସେଇଟା ବ୍ଲକ୍ କରିଦେଇଛନ୍ତି, ଆଉ କେହି ଦେଖିପାରିବେନି। କାହିଁକି ହେଲା ମୁଁ ଜାଣିନି। ୟୁଟ୍ୟୁବ୍ ବିଷୟରେ ତ ଏତେ ମୋର ଜ୍ଞାନ ବି ନାହିଁ ଯେ ୟୁଟ୍ୟୁବ୍ର କେମିତି କ'ଣ ଭିଡ଼ିଓ କରନ୍ତି କ'ଣ ନାହିଁ, ସେତେ ବି ଜ୍ଞାନ ନାହିଁ କି ମୋ ପାଖରେ ସେମିତି କେହି ନାହାନ୍ତି ଯେ ମୁଁ କାହାକୁ ପଚାରି ପାରିବି ଯେ ଏମିତି କ'ଣ ହେଲା, ଏମିତି କ'ଣ କରିବା ଦରକାର କ'ଣ ନାହିଁ। ମୁଁ ଖାଲି ଏତିକି ଜାଣିଛି ଯେ ଗୀତ ଫୀତ ଦେଖାନ୍ତିନି, ଗୀତ ଫୀତ ସାଉଣ୍ଡ ଆସିଲେ ସେଇଟା କପିରାଇଟ୍ କ୍ଲେମ୍ ଆସେ। ଆଉ ସେ ଭିଡ଼ିଓରେ ଟିଭି ସାଉଣ୍ଡ ମେ ବି ରହିଯାଇଥିଲା, ଯେଉଁ କ୍ରିକେଟ୍ ମ୍ୟାଚ୍ ଚାଲିଥିଲା, ଆମେ ଖାଉଥିଲେ, ସେଇଥିପାଇଁ କପିରାଇଟ୍ କ୍ଲେମ୍ ଆସିଲା ଆଉ ବ୍ଲକ୍ କରିଦେଲେ। ଆଉ ବେଶୀ କିଛି ତ ଜାଣିନି ମୁଁ କ'ଣ କରିବି, କିନ୍ତୁ ଭଗବାନଙ୍କ ଦୟାରୁ କିଛି ନ ହଉ ମୋ ଚ୍ୟାନେଲ୍ ଉପରେ। ବହୁତ କଷ୍ଟ କଲିଣି ମୁଁ, ବର୍ଷେ ହେଲାଣି। ଆଗକୁ ମୁଁ ଏମିତି କଷ୍ଟ ହିଁ କରିବା ପାଇଁ ଚାହେଁ ଆଉ ସଫଳ ହେବା ପାଇଁ ବି ଚାହୁଁଛି। ମନଟା ଜମାରୁ ଭଲ ଲାଗୁନି। ମେଲ୍ ଯେତେବେଳେ ଆସିଲା ମୁଁ ତ ନିଜେ ଦେଖିଲି, ଆଉ ସେ ଶୋଇଥିଲେ, ମୁଁ ଯାଇକି ତାଙ୍କୁ ଉଠେଇଦେଲି। ଉଠେଇକି ତାଙ୍କୁ ଦେଖିଲି, ମୁଁ ଦେଖ ନା କ'ଣ ହେଇଛି, ଏମିତି ଏମିତି ମେଲ୍ ଆସିଛି। ଦେଖିଲେ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ ଚ୍ୟାନେଲ୍ ଉପରେ, ସେମାନେ ଖାଲି ବ୍ଲକ୍ କରିଦେଇଛନ୍ତି ସେ ଭିଡ଼ିଓଟିକୁ, ଆଉ ମାନେ ମୋ ଆକାଉଣ୍ଟରୁ ସେଇଟା ଟୋଟାଲି ଶୋ ହିଁ କରୁନି। ତ ଯାହା ବି ହଉ, ଯାଉଛି ଏବେ ମୁଁ ଝାଡ଼ୁ ମାରିବି, ତାପରେ ରାତି ପାଇଁ ପୁଣି ରୋଷେଇ ବି କରିଦେବି। 7ଟା 7:30 ପୂର୍ବରୁ କାମ ସାରିଦେବି, ପୁଣି ସନ୍ଧ୍ୟାବେଳକୁ ତଳକୁ ଯିବା ଆଳତି ପାଇଁ। ତ ଚାଲନ୍ତୁ, ମୁଁ ଏବେ କାମ କରିନି।
ये।
यहाँ पे रखना है?
नहीं, इधर ऊपर लेके जाएंगे।
ये ऐसे समझाना होता है।
कुछ करो। चालू करो।
ગણપતિ બાપ્પા મારે ઘેર જમવાને આવો ગજાનંદ ગણપતિ દાદા, મારે ઘેર જમવાને આવો ગજાનંદ ગણપતિ દાદા, માતા પાર્વતીને પિતા મહાદેવા, માતા પાર્વતીને પિતા મહાદેવા, સિદ્ધિ સિદ્ધિના સ્વામી.
मोरया।
प्रसाद को पानी फेरू मैं इसको क्यों ले जाएंगे? ତଳୁ ଆରତିରୁ ଆସିକି ମା ଛୁଆ ବସିଛି ଖାଇବା ପାଇଁ। ଆଉ ଆଜି ହେଇଛି ଆମର ପୁରୀ ଆଉ ଆଳୁଦମ। ମୁଁ କରିକି ଯାଇଥିଲି, ତାଙ୍କୁ ଖାଇବା ପିଇବା ଦେଇକି ମୁଁ ତଳକୁ ଯାଇଥିଲି। ସେ ଖାଇକି ତ ଡ୍ୟୁଟି ପଳେଇଲେଣି। ଆମେ ଏବେ ଖାଉଛେ ତଳୁ ଆସିକି। ଦେଖନ୍ତୁ ବୋଉ ଦେଖି, ଏ ପୁରୀ ଆଳୁଦମ। ତ ଚାଲନ୍ତୁ, ଆମେ ଜଲ୍ଦି ଖାଇନିଏ। ଏବେ ନାଇଁ ଟାଇମ୍ ଆସିକି 10ଟା ହେଇଗଲାଣି ଆଉ ମୋର ସବୁ କାମ ସରିଯାଇଛି। ତ ମୁଁ ଏବେ ଶୋଇବା ପାଇଁ ଯିବି। ମୋ ମୁହଁ ଦେଖିକି ଜାଣିପାରୁଛନ୍ତି ନା, ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି ଦ୍ୱିପହରଠୁ, କିଛି ଭଲ ଲାଗୁନି। ମୁଁ ଟିକେ ରେଷ୍ଟ ନେବି, ଦ୍ୱିପହରେ ଆଜି ଶୋଇନଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।